ମୁଁ ମେସ୍ରେ ରହିପାରିବିନି ଆଜ୍ଞା।
ଆରେ ତମେ ଯଦି ମେସ୍ରେ ନ ରହିବେ, ଏବେ ହଷ୍ଟେଲ ସୁବିଧା ହେଲାଣି, ତମ କଲେଜରେ ହଷ୍ଟେଲ ଥିବ, ତମେ ସେଠିକି ପଳାଅ ବାବା, ମୁଁ ଘର ଭଡ଼ା ହବନି।
ହଷ୍ଟେଲ ଆହୁରି ଖରାପ ଆଜ୍ଞା।
ହଷ୍ଟେଲରେ କ'ଣ ଖରାପ?
ବହୁତ ଖରାପ। ମୋ ବୋଉ କେଡ଼େ ସୁନ୍ଦର ମୁଢ଼ିରେ ମସଲା ଗୋଳେଇ, ଆଉ ଆପଣ ବିଶ୍ୱାସ କରିବେନି, ହଷ୍ଟେଲରେ ମୋ ବୋଉ ଗାଁରୁ ମୋତେ ମୁଢ଼ି ଚୁଡ଼ା ଭାଜିକି କେଡ଼େ ସୁନ୍ଦର ମସଲା ଫସଲା ଗୋଳେଇକି ମୋ ପାଇଁ ପଠେଇଥିଲା।
ମାନେ ତମେ ହଷ୍ଟେଲରେ ରହିସାରିଛ?
ହଁ।
ଚାବି ପକେଇଥିଲା ଏଇଠିକି, ଯେଉଁ ଟିପା ଚାବି, ଏଇ ଯେଉଁ ମୁଢ଼ିରେ ଫିଟିଯାଏ।
ହଁ।
ମୁଁ ତା ଉପରେ ଲେଖିଥିଲି ଗୋଟେ କାଗଜରେ ଯେ ଏ ଟିଣରେ ଥିବା କୌଣସି ଜିନିଷ କେହି ଖାଇବନି, ଖାଇବା ପୂର୍ବରୁ ଖାଲି ଜାଣିବ ମୁଁ ବକ୍ସିଂ ଚମ୍ପିଆନ।
Good idea.
ମୁଁ କଲେଜ ପଳେଇଲି, ଆସିକି ଡବା ଖୋଲିଲି, ଟୋଟାଲ ନାହିଁ, ସବୁ ଖାଇ ଦେଇଛନ୍ତି।
ତୁମ ସେଟା ସାଙ୍ଗ ନା ହନୁ ମାଙ୍କଡ ବା?
ସବୁ ଖାଇ ଦେଇଛନ୍ତି। ଧଡ଼ିକି ମୁଁ ଦେଖିଲି ମୋ କାଗଜଟା ପଢ଼ି ନାହାନ୍ତି କି, ତାପରେ ଆଉ ଗୋଟେ ଅଲଗା କାଗଜ ଲେଖା ହେଇଛି, ଯିଏ ଖାଇଛି ତାକୁ ଖୋଜିବନି, ସିଏ ହେଉଛି ରନିଂରେ ଚମ୍ପିଆନ, କେତେ ଗୋଡ଼େଇବ ଗୋଡ଼ାଅ।